ହରି ହରି। ନୈବ ବ୍ରହ୍ମା ନୈବ ବିଷ୍ଣୁ ନୈବ ଚାସୌ ମହେଶ୍ୱରଃ। ତଦଙ୍ଗେ ତୁ ପ୍ରକଟିତ, ତଦଙ୍ଗେ ତୁ ପ୍ରକଟିତ ତ୍ରିଦେବାନାଂ ସମାହାରଃ। କେବଳଂ ନ ସୋସ୍ତି ସ୍ୱାମୀ ଗୁରୁସ୍ୱାମୀ କଳ୍ପତରୁଃ। କେବଳଂ ନ ସୋସ୍ତି ସ୍ୱାମୀ ଗୁରୁସ୍ୱାମୀ କଳ୍ପତରୁଃ। ସର୍ବେଷାଂ ଗୁରୁଣାଂ ଗୁରୁ ଜଗତ୍ଖ୍ୟାତୋ ମହାମେରୁଃ। ସର୍ବେଷାଂ ଗୁରୁଣାଂ ଗୁରୁ ଜଗତ୍ଖ୍ୟାତୋ ମହାମେରୁ। ତ୍ୱମେବ ମାତା ତ୍ୱଂ ପିତା ଏକାଙ୍ଗେ ଦ୍ୱିବିଧ ରୂପಂ। ତ୍ୱମେବ ମାତା ତ୍ୱଂ ପିତା ଏକାଙ୍ଗେ ଦ୍ୱିବିଧ ରୂପಂ। ପ୍ରକୃତି ପୁରୁଷଶ୍ଚୈବ ସଚରାଚରାଶ୍ରୟಂ ଅନନ୍ତଲୀଳାନାୟକ ମହାମହିମା ମଣ୍ଡିତಂ। ଅନନ୍ତକଳାସୁ ପୂର୍ଣ୍ଣମ୍ ଆରାଧ୍ୟଂ ସୁକାନ୍ତିସୁତମ୍। ଅନନ୍ତକଳାସୁ ପୂର୍ଣ୍ଣମ୍ ଆରାଧ୍ୟଂ ସୁକାନ୍ତିସୁତಂ ସୁକାନ୍ତିସୁତಂ ସୁକାନ୍ତିସୁତମ୍।
ସର୍ବପ୍ରଥମେ ମୋର ଚିର ଆରାଧ୍ୟ ଚିନ୍ମୟ ଘନ ସୁନ୍ଦର ସଚିଦାନନ୍ଦ ଜଗତର ନାଥ ଜଗନ୍ନାଥ, ମୋ ମନ ଦେଉଳର ଜଗନ୍ନାଥ ଶ୍ରୀ ଚରମନାଥ ଗୁରୁସ୍ୱାମୀ ଶ୍ରୀ କେଶବ ନାରାୟଣଙ୍କର ଅଭୟ ଚରଣାର ବିନ୍ଦ ଯୁଗଳେ ଏ ଅଧମ ଅକିଞ୍ଚନ ପାମର ଜଡ଼ ମୂର୍ଖ ସୁଦର୍ଶନର ଅନନ୍ତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତ୍ପରେ ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଚରମ ପୁରୁଷ କରୁଣାସାଗର ଜ୍ଞାନର ଭଣ୍ଡାର ପରମପିତା ଭୋଳାନାଥ ଠାକୁରେ ଚରମ ପୃଷ୍ଠାରେ ନିୟମିତ ମୋହ ତତ୍ତ୍ୱର ରହସ୍ୟ ନିୟମିତ ଭାବରେ ପ୍ରକାଶ କରି ସମଗ୍ର ବିଶ୍ୱର କୋଟି କୋଟି ଜନର ଅନ୍ତରତମ ଦେଶରେ ଜ୍ଞାନ ଗଙ୍ଗାର ପବିତ୍ର ଧାରା ପ୍ରବାହିତ କରିଚାଲିଛନ୍ତି। ସୃଷ୍ଟିରେ ଆଦିମ କାଳରୁ ଏଯାବତ ଯାହା ସବୁ ଘଟିଯାଉଛି, ସେସବୁର ଅନ୍ତରାଳରେ ସେହି ସୁକାନ୍ତିସୂତ ପରମବ୍ରହ୍ମଙ୍କର ନିର୍ଦ୍ଦେଶ କିପରି ସତତ କାର୍ଯ୍ୟଶୀଳ, ତାହା ଏଥିରୁ ସ୍ପଷ୍ଟ ଉଦ୍ଘାଟିତ ହୋଇପାରୁଛି। ଏହି ଦୁର୍ଲଭ ପରମାର୍ଥିକ ତତ୍ତ୍ୱଜ୍ଞାନ ଲାଭ କରି ଆମ୍ଭେମାନେ ନିଜକୁ ଭାଗ୍ୟବାନ ମନେକରି ତାଙ୍କରି ଶ୍ରୀ ରଙ୍ଗା ଚରଣ ତଳେ କୃତଜ୍ଞତାର ସହିତ ସଭକ୍ତି ଭୂମିଷ୍ଠ ପ୍ରଣାମ ନିବେଦନ କରି ସେଇ ମୋ ସମ୍ବନ୍ଧୀୟ ଆଲୋଚନା କରିବାକୁ ଯାଉଛି। ଆଶା କରେ ସମସ୍ତ ସଦାତ୍ମା ଦିବ୍ୟାତ୍ମା ଭଗବତ ପ୍ରେମୀ ଏହା ଶ୍ରବଣ କରି ସେହି ପରମାର୍ଥ ଦିଗରେ ଗତି କରିବା ପାଇଁ, ନିଜର ଆତ୍ମ ଅନୁଶୀଳନ କରିବା ପାଇଁ ସହାୟକ ହେବ ବୋଲି ସେଇ ପରମ ପୁରୁଷଙ୍କୁ ପ୍ରାର୍ଥନା କରୁଛି। ଗୁରୁସ୍ୱାମୀ। ଶାକ୍ୟ ସାକ୍ତ ମୋହ। ଶିଷ୍ୟ ଉବାଚ।
ଶାକ୍ୟ ସାକ୍ତ ମୋହ ଆଖ୍ୟାନ ପ୍ରଭୁ ଏ କରନ୍ତୁ ବ୍ୟାଖ୍ୟାନ। ଶାକ୍ୟ ସାକ୍ତ ମୋହ ଆଖ୍ୟାନ।
ତହୁଁ ଉତାରୁ ଠାକୁରେ ଅଧର ପଲ୍ଲବରେ ସ୍ମିତ ହାସ୍ୟର ମଧୁର ରେଖା ଫୁଟାଇ ପ୍ରିୟ ଶିଷ୍ୟର ଜିଜ୍ଞାସା ପାଇଁ ପରମ ସନ୍ତୋଷର ସହିତ କହନ୍ତି, ଶ୍ରୀ ଗୁରୁସ୍ୱାମୀ ଉବାଚ।
ପ୍ରାଣୀମଣ୍ଡଳ ସୂକ୍ଷ୍ମ ଭାଗେ ପୀୟୂଷ ରସ ଅନୁରାଗେ ନିର୍ଗତ ସୃଷ୍ଟି ତତ୍ତ୍ୱ ତହିଁ ପ୍ରାଣୀ ଆଗ୍ରହେ ତାକୁ ଗ୍ରହି ଅବସ୍ଥାଟିରେ ଯେବେ ରହ ତାହାହିଁ ଶାକ୍ୟ ସାକ୍ତ ମୋହ, ତାହାହିଁ ଶାକ୍ୟ ସାକ୍ତ ମୋହ।
ପ୍ରାଣୀମଣ୍ଡଳର ସୂକ୍ଷ୍ମ ଭାଗରେ ରହି ପୀୟୂଷ ରସ ନିର୍ଗତ ସୃଷ୍ଟିତତ୍ତ୍ୱକୁ ଗ୍ରହଣ କରିବାର ଅବସ୍ଥାକୁ ଶାକ୍ୟ ସାକ୍ତ ମୋହ କୁହାଯାଏ। ସାଧକ ଯୋଗୀ ଏହି ଅବସ୍ଥାରେ ଉପନୀତ ହେଲେ ସୃଷ୍ଟିତତ୍ତ୍ୱ ସମ୍ବନ୍ଧୀୟ ସକଳ ଜ୍ଞାନ ଆହରଣ କରିଥାଏ। ପ୍ରତୀକ ମୋହାବସ୍ଥାରେ ସାଧକ ଯୋଗୀ କେବଳ ସୃଷ୍ଟିତତ୍ତ୍ୱ ରହସ୍ୟ ଭେଦ କରିଥାଏ, ମାତ୍ର ସକଳ ଜ୍ଞାନ ଆହରଣ କରିପାରିନଥାଏ। ଏହି ମଣ୍ଡଳରେ ଦୁଇ ଗୋଟି ବିଭାଗ ଅଛି, ଯଥା ଅକ୍ଷର ମୋହଯାନ ଏବଂ ଗାନ୍ଧର୍ବ ମୋହଯାନ। ଶାକ୍ୟ ସାକ୍ତ ମୋହ ପ୍ରସଙ୍ଗରେ ପ୍ରିୟ ଶିଷ୍ୟକୁ ବୁଝାଇବାକୁ ଯାଇ କରୁଣାସାଗର କଲ୍ୟାଣମୟ ଠାକୁରେ କହନ୍ତି, ଶ୍ରୀ ଗୁରୁସ୍ୱାମୀ ଉବାଚ।
ବୁଝାଇ କହୁଛି ସୋପାନ, ବତ୍ସ ହୋ ଶୁଣ ଦେଇ ଧ୍ୟାନ। ଆତ୍ମଦର୍ଶନ ପରେ ପ୍ରାଣୀ ସୃଷ୍ଟି ତତ୍ତ୍ୱ ରହସ୍ୟ ଜାଣି। ଏହା ହିଁ ପ୍ରଥମ ମଣ୍ଡଳ, ଜାଣଇ ତତ୍ତ୍ୱ ଯେ ଅଖିଳ। ଏଠାରେ କରି ଅବସ୍ଥାନ ଲଭେ ସୃଷ୍ଟି ତତ୍ତ୍ୱର ଜ୍ଞାନ। ବିରକ୍ତ ବେନି ଭାଗେ ଜାଣ ଆଦ୍ୟ ଅକ୍ଷର ମୋହ ଯାନ। ଗାନ୍ଧର୍ବ ମୋହ ଯାନ ପୁଣି ସନ୍ତୁଷ୍ଟ ହୁଅ ବତ୍ସ ଶୁଣି।
ପ୍ରତୀକ ମୋହ ଅବସ୍ଥାରେ ସାଧକ ଯୋଗୀର ସଜୀବ ସମାଧି ବା ସବିକଳ୍ପ ଅବସ୍ଥା ହୋଇଥାଏ। ଏହି ସ୍ତରରେ ସାଧକ ଯୋଗୀର ଆତ୍ମଜ୍ଞାନ ଉଦୟ ହୁଏ। ସୃଷ୍ଟି ତତ୍ତ୍ୱର ଜ୍ଞାନ ସେ ଆହରଣ ବା ସଂଗ୍ରହ କରିବାରେ ସମର୍ଥ ହୁଏ। ପ୍ରଥମ ମଣ୍ଡଳରେ ଅର୍ଥାତ୍ ଅକ୍ଷର ମୋହଯାନରେ ଅବସ୍ଥାନ କରି ଯୋଗୀ ସୃଷ୍ଟିତତ୍ତ୍ୱ ସମ୍ବନ୍ଧୀୟ ସକଳ ଜ୍ଞାନ ଜ୍ଞାତ ହୁଅନ୍ତି। ପ୍ରଥମ ମଣ୍ଡଳରେ ଯୋଗୀ ପହଞ୍ଚିଲେ ଏହି ଜଗତରେ ଅକ୍ଷର ମୋହଯାନ ସୃଷ୍ଟି ହୁଏ। ଏହି ସୋପାନରେ ଯୋଗୀ ସାଧକ ନିରୀକ୍ଷଣ କରି ସୃଷ୍ଟିର ସକଳ ଅକ୍ଷର ଓ ଶବ୍ଦକୋଷ ସମ୍ବନ୍ଧରେ ସକଳ ଧାରଣା ଲାଭ କରିପାରନ୍ତି। ଏହି ଅବସ୍ଥାରେ ଅକ୍ଷରର ଆକାର ପ୍ରକାର ଦର୍ଶନ ଶ୍ରବଣ କରିପାରନ୍ତି। ଏହା ଏହି ମଣ୍ଡଳର ଦ୍ୱିତୀୟ ଅଂଶରେ ଅବସ୍ଥିତ ଅଟେ। ଦ୍ୱିତୀୟ ମଣ୍ଡଳ ଅର୍ଥାତ୍ ଗାନ୍ଧର୍ବ ମୋହଯାନ ମଣ୍ଡଳରେ ପ୍ରବେଶ କଲେ ଯୋଗୀ ସାଧକ ସୂକ୍ଷ୍ମ ମନରେ ରହି ଦେବଯାନ ଜଗତର ତୃତୀୟ ମଣ୍ଡଳରେ ଅବସ୍ଥାନ କରି ଗନ୍ଧର୍ବ ବିଦ୍ୟା ସକଳ ଜ୍ଞାତ ହୁଅନ୍ତି। ଏହି ସ୍ତରୀୟ ଅବସ୍ଥାକୁ ଗାନ୍ଧର୍ବ ମୋହଯାନ କୁହାଯାଏ। ଜିଜ୍ଞାସୁ ବତ୍ସର ସକଳ ସନ୍ଦେହ ମୋଚନ କରିବା ପାଇଁ ଭାବଗ୍ରାହୀ ଭକ୍ତବତ୍ସଳ ଠାକୁର ଶାକ୍ୟସାକ୍ତ ମୋହ ସମ୍ପର୍କରେ ପୁନଶ୍ଚ କହନ୍ତି। ଶ୍ରୀ ଗୁରୁସ୍ୱାମୀ ଉବାଚ।
ସ୍ଥୂଳ ଜଗତେ ବୃତ୍ତି ଥାଏ, ଯୋଗେ ଆତ୍ମଦର୍ଶନ ହୁଏ। ସୂକ୍ଷ୍ମ ଜଗତେ ପ୍ରବେଶିଲେ ବୃତ୍ତି ଭାବ ନଥାଏ ଭଲେ। ତହୁଁ ସାଧନ କଲେ ପ୍ରାଣୀ ଆତ୍ମମିଳନ ହୁଏ ପୁଣି। ସୂକ୍ଷ୍ମରୁ ସୂକ୍ଷ୍ମତର ଗତି ହୁଅଇ କୈବଲ୍ୟ ପ୍ରାପତି। ଆତ୍ମା କୈବଲ୍ୟ ପଥେ ଯାଏ, ପରମ ଆତ୍ମା ଦେଖାଯାଏ। ନିର୍ବାଣ ଲଭଇ ସେଠାବେ, ପୁଣି ନ ଜନ୍ମେ ଭବେ। ନିର୍ବାଣ ଲଭଇ ସେଠାବେ, ପୁଣି ନ ଜନ୍ମେ ଭବେ।
ଠାକୁରେ କୁହନ୍ତି, ପ୍ରାଣୀ ଧରାପୃଷ୍ଠରେ ଭୂମିଷ୍ଠ ହେଲେ ବୃତ୍ତି ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ସ୍ଥୂଳ ଜଗତରେ ବୃତ୍ତି ଗ୍ରହଣ କରି ଜୀବନ ଧାରଣ କରିଥାଏ। ପୂର୍ବଜନ୍ମର ସଂସାର ସଂସ୍କାର ସଂସ୍କୃତିରୁ ଗୁରୁବରଣ କରି ଦୀକ୍ଷା ଗ୍ରହଣ ପୂର୍ବକ ଧାରା ଧରି ଶ୍ରୀଗୁରୁଙ୍କର ନିର୍ଦ୍ଦେଶିତ ଯୋଗ ମାର୍ଗରେ ସାଧନା କରି ଗତି କଲେ କ୍ରମରେ ଯୋଗ ମାର୍ଗରେ ସୋପାନ ଶ୍ରେଣୀ ଅତିକ୍ରମ କରି ସୂକ୍ଷ୍ମ ଜଗତରେ ପ୍ରବେଶ କଲେ ସ୍ଥୂଳ ଜଗତର ବୃତ୍ତି ପ୍ରବୃତ୍ତିର ଭାବ କଟିଯାଏ ଓ ଯୋଗ ସାଧନ ବଳରୁ ଆତ୍ମଦର୍ଶନ ହୁଏ ଓ ତତ୍ପରେ ଅଧିକତର ସାଧନ କଲେ ଆତ୍ମମିଳନ ହୁଏ। ଆତ୍ମମିଳନ ପରେ ଉର୍ଦ୍ଧ୍ୱସ୍ତରକୁ ଗତି କରିବାରେ ସାଧନ କଲେ କୈବଲ୍ୟ ପ୍ରାପ୍ତି ହୁଏ। ଆତ୍ମା କୈବଲ୍ୟ ପଥରେ ଉର୍ଦ୍ଧ୍ୱତର ଗତି କଲେ ପରମାତ୍ମାଙ୍କର ଦର୍ଶନ ଲାଭ କରି ମାନବ ଜନ୍ମ ଓ ଜୀବନକୁ ସଫଳ ସାର୍ଥକ କରି ଯୋଗୀ ସାଧକ ଶ୍ରୀଗୁରୁଙ୍କ ଅପାର କରୁଣା ଓ ଗୁରୁକୃପା ବଳରେ ନିଜକୁ ଧନ୍ୟ କରିପାରେ। ସେଠାରେ ପହଞ୍ଚିଲେ ଯୋଗୀ ନିର୍ବାଣ ଲାଭ କରେ ଓ ଜନ୍ମ ମୃତ୍ୟୁ ଚକ୍ରରୁ ତ୍ରାହି ପାଇଯାଏ। ଫଳତଃ ଯୋଗୀର ପୁନର୍ଜନ୍ମ ହୁଏ ନାହିଁ। କେବଳ ପରମବ୍ରହ୍ମଙ୍କ ଇଚ୍ଛା ଓ ନିର୍ଦ୍ଦେଶରେ ଯୋଗୀ ଜଗତର ମଙ୍ଗଳ ଓ ବିଶ୍ୱର କଲ୍ୟାଣ ପାଇଁ ଗୁରୁ ଅଙ୍ଗରେ ଏହି ସ୍ଥୂଳ ଜଗତରେ ଭୂମିଷ୍ଠ ହୁଏ। ଠାକୁରେ ବୁଝାଇବାକୁ ଯାଇ ଚରମରେ ଏହାର ଚିତ୍ରଟି ପ୍ରଦାନ କରିଛନ୍ତି। ଯୋଗ ମାର୍ଗରେ ସାଧକଙ୍କର ଅବଗତି ନିମନ୍ତେ ପରମାତ୍ମା ନିର୍ବାଣ ମଣ୍ଡଳ, କୈବଲ୍ୟ ପଥ କୈବଲ୍ୟ ମଣ୍ଡଳ, ଆତ୍ମମିଳନ କେନ୍ଦ୍ର, ସୂକ୍ଷ୍ମ ଜଗତ, ଆତ୍ମଦର୍ଶନ ସ୍ଥଳ, ସ୍ଥୂଳ ଜଗତ, ବୃତ୍ତି ପ୍ରବୃତ୍ତିର ସ୍ଥଳ। ଏ ଉତ୍ତାରୁ ଅନୁସନ୍ଧିତ୍ସୁ ଶିଷ୍ୟ ଅକ୍ଷରଯାନ ମୋହ ପ୍ରସଙ୍ଗରେ ଅଧିକ ଜାଣିବା ନିମନ୍ତେ ଇଚ୍ଛା ପ୍ରକାଶ କରି ଠାକୁରଙ୍କ ପାଦପଦ୍ମରେ ସବିନୟ ନିବେଦନ କରି କହନ୍ତି। ଶିଷ୍ୟ ଉବାଚ।
ଅକ୍ଷର ମୋହ ଯାନ ତତ୍ତ୍ୱ ବୁଝାଇ ପ୍ରକାଶ ମହତ୍ଵ। ଜଗତନାଥ ଗୁରୁସ୍ୱାମୀ କେଶବ ଚନ୍ଦ୍ର ଅନ୍ତର୍ଯାମୀ। ଅକ୍ଷର ମୋହ ଯାନ ତତ୍ତ୍ୱ ବୁଝାଇ ପ୍ରକାଶ ମହତ୍ଵ। ଜଗତନାଥ ଗୁରୁସ୍ୱାମୀ କେଶବ ଚନ୍ଦ୍ର ଅନ୍ତର୍ଯାମୀ।
ଶ୍ରୀ ଗୁରୁସ୍ୱାମୀ ଉବାଚ।
ସୃଷ୍ଟି ତତ୍ତ୍ୱର ଏ ମଣ୍ଡଳ ଦ୍ୱିତୀୟ ସ୍ଥାନରେ ନିଖିଳ। ଏହି ମଣ୍ଡଳ ଜଗତରେ ପ୍ରାଣୀ ସହଜେ ଜାଣିପାରେ। ସାଧକ ଏଥି ଦେଲେ ଦୃଷ୍ଟି ଅକ୍ଷର ମୋହ ଯାନ ସୃଷ୍ଟି। ଏଠାରେ ଯାଇ ପହଞ୍ଚିଲେ ସାଧକ ନିରୀକ୍ଷଣ କଲେ। ସର୍ବ ଅକ୍ଷର ଶବ୍ଦକୋଷ ସମ୍ବନ୍ଧେ ଧାରଣା ଅବଶ୍ୟ। ସମ୍ୟକ ଭାବେ କରିପାରେ ଏହି ମଣ୍ଡଳ ଅବସ୍ଥାରେ। କରଇ ଅକ୍ଷର ଦର୍ଶନ ହୁଅଇ ଶବଦ ଶ୍ରବଣ। ସାଧକ ଇଚ୍ଛା କଲେ ଏହି ଜାଣଇ ହୃଦଗତେ ବହି। ଇଚ୍ଛା ନ କଲେ ନ ଜାଣଇ ଏହି ମଣ୍ଡଳ ବିଧି ଏହି।
ଶିଷ୍ୟ ଉବାଚ।
ଗାନ୍ଧର୍ବ ମୋହ ଯାନ ସାର ବୁଝାଇ ଦିଅ ହେ ଥର। ଏହି ମଣ୍ଡଳ ତତ୍ତ୍ୱ କଥା ଶୁଣିବି ନତ କରି ମଥା। କହିବା ହୁଅ ଭାବଗ୍ରାହୀ ମୋଠାରେ ସନ୍ତୋଷକୁ ବହି, ମୋଠାରେ ସନ୍ତୋଷକୁ ବହି।
ଶ୍ରୀ ଗୁରୁସ୍ୱାମୀ ଉବାଚ। ପ୍ରାଣୀ ଧରିଣ ସୂକ୍ଷ୍ମ ମନ ପହଞ୍ଚି ପାରେ ଦେବଯାନ। ଜଗତେ ତୃତୀୟ ମଣ୍ଡଳେ ଗାନ୍ଧର୍ବ ବିଦ୍ୟା ଏଥି ଗଳେ। ସେହି ମଣ୍ଡଳେ ଅବସ୍ଥାନ ଏଠାରେ ରହିଅଛି ଜାଣ। ଦେବଯାନରେ ତୃତୀୟରେ ଏହି ମଣ୍ଡଳ ସ୍ଥିତି ଧରେ।
ପ୍ରାଣୀ ଏଠାରେ ଅବସ୍ଥାନ କରିଣ ବିଦ୍ୟା ଅରଜନ। ଇଚ୍ଛାରୁ ଗାନ୍ଧର୍ବ ବିଦ୍ୟାର ଜ୍ଞାନ ଲଭଇ ଅସୁମାର। ଇଚ୍ଛା ନ କଲେ ଜାଣେ ନାହିଁ ଗାନ୍ଧର୍ବ ମୋହ ଯାନ ଏହି। ନାନାଦି ନୃତ୍ୟ ଗୀତ ଆଦି ଜ୍ଞାନ ଅର୍ଜନ ଇଚ୍ଛା ଯଦି।
ଏହି ମୋହର ପାଶେ ପଡ଼ି ପ୍ରାଣୀ ନିଅଇ ହେଳେ କାଢ଼ି।
ଏତାଦୃଶ୍ୟ ଭାବରେ ଭକ୍ତବତ୍ସଳ ପ୍ରଭୁ ଶ୍ରୀ କେଶବଚନ୍ଦ୍ର ପ୍ରିୟ ଜିଜ୍ଞାସୁ ଶିଷ୍ୟର ଅନୁସନ୍ଧିତ୍ସୁ ମନର ଏକାଗ୍ରତାକୁ ଲକ୍ଷ୍ୟ କରି ଶିଷ୍ୟଠାରେ ପରମ ସନ୍ତୋଷ ବହି ପ୍ରଥମେ ଅକ୍ଷର ମୋହଯାନ ତତ୍ତ୍ୱ ଓ ତତପରେ ଗାନ୍ଧର୍ବ ମୋହଯାନ ତତ୍ତ୍ୱ ସମ୍ବନ୍ଧୀୟ ସକଳ ତଥ୍ୟ ଆଲୋଚନା ପ୍ରସଙ୍ଗରେ ଶିଷ୍ୟର ବୋଧଗମ୍ୟ ହେବା ଭଳି ସହଜ ସୁନ୍ଦର ସରଳ ଭାଷାରେ ଅବଗତ କରାଇଅଛନ୍ତି। ଏହା ଶାକ୍ୟ ସାକ୍ତ ମୋହ ପ୍ରସଙ୍ଗରେ ପ୍ରକରଣ ଅନୁକ୍ରମରେ ଆଲୋଚିତ ହୋଇଅଛି। ଏହି ମୋହ ଗୁର୍ବାଗଞ୍ଜନ ମୋହ ବା ସାତ୍ତ୍ୱିକ ମୋହର ଅଷ୍ଟାଦଶ ପ୍ରକରଣ କ୍ରମ ଅଟେ। କ୍ଷରିତ ମୋହ। ଗୁର୍ବାଗଞ୍ଜନ ମୋହର ଊନବିଂଶ ପ୍ରକରଣ କ୍ଷରିତ ମୋହ ସମ୍ପର୍କରେ ଜିଜ୍ଞାସା କରି ଜିଜ୍ଞାସୁ ଭକ୍ତ ପୁଚ୍ଛା କରନ୍ତି। ଶିଷ୍ୟ ଉବାଚ। କ୍ଷରିତ ମୋହ ବ୍ୟାଖ୍ୟା କରି କୁହେ ପ୍ରଭୁ ତୋଷ କରି। ଜିଜ୍ଞାସୁ ଭକ୍ତ ଶିଷ୍ୟର ଜିଜ୍ଞାସା ସମାଧାନ ନିମନ୍ତେ ଶ୍ରୀ ଶ୍ରୀ ଗୁରୁସ୍ୱାମୀ ସ୍ମିତହାସ୍ୟର ସହିତ ପରମ ଶାନ୍ତି ଓ ସନ୍ତୋଷରେ ସୁମଧୁର ଭାଷାରେ ସୁକୋମଳ ସ୍ୱରରେ କହନ୍ତି। ଶ୍ରୀ ଗୁରୁସ୍ୱାମୀ ଉବାଚ।
ପ୍ରାଣୀ ସୂକ୍ଷ୍ମାତି ସୂକ୍ଷ୍ମଗତ ପହଞ୍ଚି ସୂକ୍ଷ୍ମାଦି ଜଗତ ଦର୍ଶନ ଅବସ୍ଥାରେ ରହି ଆତ୍ମା ସହିତ ଲଗ୍ନ ହୋଇ କରେ ଯେ ଜ୍ଞାନ ଆହରଣ କ୍ଷରିତ ମୋହ ବୋଲି ଜାଣ।
ବ୍ୟକ୍ତି ଯେତେବେଳେ ସୂକ୍ଷ୍ମାତି ସୂକ୍ଷ୍ମ ଜଗତର ଦର୍ଶନ ଅବସ୍ଥାରେ ପହଞ୍ଚି ଆତ୍ମା ସହିତ ଜଡ଼ିତ ଥାଇ ଜ୍ଞାନ ଆହରଣ କରେ, ସେତେବେଳେ ତାହାର ସେହି ସ୍ଥିତାବସ୍ଥାକୁ କ୍ଷରିତ ମୋହ କୁହାଯାଏ। ଏହା କ୍ଷରିତ ଅଂଶ ମୋହ ଚରମ 23 ସଂଖ୍ୟା ଦ୍ରଷ୍ଟବ୍ୟ ଠାରୁ ଉଚ୍ଚତର ସୋପାନ ଅଟେ। କ୍ଷରିତ ମୋହ ସୋପାନରେ ବ୍ୟକ୍ତି ମାତୃଘଟ ନିରୂପଣ, ଅର୍ଥାତ୍ ପରବର୍ତ୍ତୀ ଜନ୍ମରେ ବ୍ୟକ୍ତି କେଉଁ ମାଆର ଗର୍ଭରେ ବିନ୍ଦୁ ରୂପରେ ପ୍ରବେଶ କରି ଧାରାଧାମରେ ଭୂମିଷ୍ଠ ହେବାକୁ ଇଚ୍ଛୁକ, ତାହା ସ୍ପଷ୍ଟ ଭାବରେ ନିରୂପଣ କରିବାର ଶକ୍ତି ଲାଭ କରିପାରିଥାଏ। ଆତ୍ମାର ପୂର୍ଣ୍ଣାଙ୍ଗ ସ୍ୱରୂପ ଦର୍ଶନ ଏବଂ ନୀତି ଶିକ୍ଷାମୂଳକ ନାମ ଭଜନରେ ଜ୍ଞାନ ଲାଭ କରିଥାଏ। କ୍ଷରିତ ମୋହର 6 ଗୋଟି ସୋପାନ ରହିଅଛି, ଯଥା ସୂକ୍ଷ୍ମାଦି ସାହିତ୍ୟ, ସୂକ୍ଷ୍ମାଦି କାବ୍ୟ କବିତା, ସୂକ୍ଷ୍ମାଦି କଥକ, ସୂକ୍ଷ୍ମାଦି ନୃତ୍ୟ, ସୂକ୍ଷ୍ମାଦି ନାଟ୍ୟ ଏବଂ ସୂକ୍ଷ୍ମାଦି ଚାରୁଚିତ୍ରକଳା। ଶ୍ରୀ ଗୁରୁସ୍ୱାମୀ ଉବାଚ।
ଏହାର ଷଡ଼ାଙ୍ଗ ସୋପାନ କହୁଛି ବତ୍ସ ଧୀରେ ଶୁଣ। ପ୍ରଥମେ ସୂକ୍ଷ୍ମାଦି ସାହିତ୍ୟ ପ୍ରାଣୀର ଯାହା ସାଧେ ହିତ। ଦର୍ଶନ ଯୋଗୀ ଯେତେ ଛନ୍ତି ସାହିତ୍ୟ ଭାବ ସୃଜିଛନ୍ତି। ଦ୍ୱିତୀୟ ସୁବାକ୍ୟ କବିତା ସୂକ୍ଷ୍ମାଦି କାବ୍ୟ ଅନିନ୍ଦିତା। ତୃତୀୟ ସୂକ୍ଷ୍ମାଦି କଥକ ତାଳର ପ୍ରତି ଶବ୍ଦ ଡାକ। ନୃତ୍ୟ ସଙ୍ଗୀତ ତାଳ ଡାକ ତାହାକୁ କହନ୍ତି କଥକ। ଚତୁର୍ଥେ ସୂକ୍ଷ୍ମ ଆଦି ନୃତ୍ୟ ନୃତ୍ୟରେ ଅଙ୍ଗର ଇଙ୍ଗିତ। ପ୍ରତ୍ୟେକ ସୂତ୍ର ଏଥି ଅଛି ଯେ ଯାହା ନେଇ ପାରେ ବାଛି। ପଞ୍ଚମେ ସୂକ୍ଷ୍ମ ନାଟ୍ୟ ମୋଦ ଅଭିନୟରେ ଶ୍ରେଣୀ ଭେଦ। ଷଷ୍ଠରେ ଚାରୁ ଚିତ୍ରକଳା ନାନାଦି ଭାବରେ ଉତ୍ତଳା। ଏସବୁ ଏହି ଜଗତରେ ପ୍ରାଣୀ ହୃଦ ଗତେ ଧରେ। କୋଟିକୁ କୋଟି ପ୍ରାଣୀ ଜାଣ ଏ ଭାବ କରନ୍ତି ଗ୍ରହଣ। ଯେହୁ ଗ୍ରହଣ ନ କରହି ତାକୁ କି ମାନବାତ୍ମା କହି, ତାକୁ କି ମାନବାତ୍ମା କହି।
ଅନୁକ୍ଷରିତ ମୋହ। ଶିଷ୍ୟ ଉବାଚ। ଅନୁକ୍ଷୀରିତ ମୋହ ଆଖ୍ୟା ଧରଇ କିଏ କର ବ୍ୟାଖ୍ୟା। ପଦ୍ମପାଦରେ ଅଳି କରି ଜିଜ୍ଞାସା ମନ ମଧ୍ୟେ ଧରି। ଫେଡ଼ି ମୋ ଜିଜ୍ଞାସା କଷଣ ହେ ଦେବ କର ହେ କଲ୍ୟାଣ। ଶ୍ରୀ ଗୁରୁସ୍ୱାମୀ ଉବାଚ।
ପ୍ରାଣୀ ଯେ ଅବସ୍ଥା ଚକ୍ରରେ ଚିତ୍ତରେ ଅତିକ୍ରମ କରେ, ଚିତ୍ତରେ ସେସବୁ ଅବସ୍ଥା ଅନୁମାନ ଜ୍ଞାନ ବ୍ୟବସ୍ଥା। ଆନୁମାନିକ ସୂତ୍ର ଦ୍ୱାରା ଜ୍ଞାନ ଦର୍ଶାଇ ଥାଏ ପରା। ଚିତ୍ତର ଅବସ୍ଥାଟି ଏହା ଅନୁକ୍ଷରିତ ମୋହ ତାହା। ଅର୍ଥାତ୍ ବ୍ୟକ୍ତି ଚିତ୍ତରେ ଅବସ୍ଥା ଅତିକ୍ରମ କରି ଆନୁମାନିକ ସୂତ୍ର ଦ୍ୱାରା ଯେଉଁ ଜ୍ଞାନ ଯେତିକି ଯେପରି ଦର୍ଶାଇଥାଏ, ତାହାକୁ ଅନୁକ୍ଷରିତ ମୋହ କହନ୍ତି। ଏ ଧରାପୃଷ୍ଠରେ ଅନେକ ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଜ୍ଞାନ ଆହରଣ ନ କରି କେବଳ ମାତ୍ର ଅନୁମାନ ବଳରେ ବା ନାନାଦି ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଜ୍ଞାନ ସଂଗ୍ରହ କରି ସେ ସକଳ ଆନୁମାନିକ ବା ସଂଗୃହୀତ ଜ୍ଞାନରୁ ଲୋକ ସମାଜରେ ପ୍ରବଚନ ମାଧ୍ୟମରେ ପ୍ରଚାର ପ୍ରସାର କରନ୍ତି। ଏହା ତାଙ୍କର କ୍ଷରିତ ଜ୍ଞାନ ହୋଇନଥିବାରୁ ଏହାକୁ ଅନୁକ୍ଷରିତ ମୋହ କୁହାଯାଏ। ଶ୍ରୀ ଗୁରୁସ୍ୱାମୀ ଉବାଚ। ପ୍ରାଣୀ ଏ ସୋପାନେ ପହଞ୍ଚି ନଥାଏ ପୂର୍ଣ୍ଣ ଜ୍ଞାନ ସଞ୍ଚି, ନଥାଏ ତାର ନଥାଏ ତା ହୋଇ କ୍ଷରିତ, ଅର୍ଦ୍ଧେକ ଅଂଶ ହିଁ ବିହିତ। ଅର୍ଦ୍ଧେକ ଅଂଶ ଲିପି ହୋଇ ଦେବନାଗରୀ ଶ୍ଲୋକେ ରହି, ଅର୍ଦ୍ଧାଂଶ ଶ୍ଲୋକ ଲେଖା ହୋଇ ସାଧକ ଅପେକ୍ଷାରେ ରହି, କର୍ମଯୋଗ ମନ୍ତ୍ର ମନନ ହୁଅଇ ତାର ବିସ୍ମରଣ। ପୁନଶ୍ଚ ମନ୍ତ୍ରର ଅଭ୍ୟାସେ ଅବଶିଷ୍ଟାଂଶ ଚାଲି ଆସେ। ଲିପି ମଧ୍ୟକୁ ଆସି ତାହା ପ୍ରାଣୀକୁ ମାର୍ଗେ ନିଏ ଯାହା। ଯୋଗ ବିଧିର ମାର୍ଗ ପାଳି ସାଧକ ସିଦ୍ଧି ପଥେ ଚଳି, ନାମ ଭଜନ କରୁଥାଇ ଆତ୍ମାର ନିକଟ ହୁଅଇ। ଯେତେ ସେ ହୁଅଇ ନିକଟ, ଜ୍ଞାନ ତା ହୃଦୟ ପ୍ରକଟ। ଏକକୁ ଏକ ଅଂଶ ଜ୍ଞାନ ତା ହୃଦେ ହୁଅଇ କ୍ଷରଣ। ନାମ ଭଜନ ଛାଡ଼ି ଦେଇ ଏଦିଗେ ମନକୁ ବଳାଇ, ଜ୍ଞାନ ପ୍ରାପ୍ତିରେ ହୁଏ ବଧ, ହୁଅଇ ଗତି ପଥ ରୁଦ୍ଧ। ଜ୍ଞାନ କ୍ଷରିତ ହୁଏ ନାହିଁ ନାମ ଛାଡ଼ିଲେ ଜ୍ଞାନ ପାଇଁ। ଦୃଶ୍ୟ ଜ୍ଞାନକୁ ଛାଡ଼ି ନାମ ମନନ କଲେ ବଢ଼େ କାମ। ପୁଣି ଭଜନେ ମନ ଦେଲେ ଜ୍ଞାନ କ୍ଷରଣ ହୁଏ ଭଲେ। ଅବଶିଷ୍ଟାଂଶ କ୍ଷରିଯାଏ ସମ୍ପୂର୍ଣ୍ଣ ଜ୍ଞାନ ଯେ ଉଦୟେ। ଅନୁକ୍ଷରିତ ମୋହ ଏହି ସ୍ମରଣେ ରଖ ଯାହା କହି। ଅନୁକ୍ଷରିତ ମୋହ ଏହି ସ୍ମରଣେ ରଖ ଯାହା କହି। ବିକ୍ଷରିତ ଅଂଶ ମୋହ ଚରମ 22 ସଂଖ୍ୟା ଦ୍ରଷ୍ଟବ୍ୟ। ବିକ୍ଷରିତ ଅଂଶ ମୋହ ଅନୁକ୍ଷରିତ ମୋହର ପ୍ରାଥମିକ ଅବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିକ୍ଷରିତ ଅଂଶ ମୋହରେ ପଡ଼ି ଜୀବ ନିଷ୍ଠା, ବିଶ୍ୱାସ, ଅନୁରକ୍ତି ଓ ଭକ୍ତିର ସହିତ ଧାରା ଧରି ସାଧନ ମାର୍ଗରେ ମଗ୍ନ ହୋଇ ରହିଥାଏ। ସାଧନା ପଥରୁ ବିଚ୍ୟୁତ ହୁଏ ନାହିଁ। ଏହି କର୍ମଯୋଗ ପ୍ରକ୍ରିୟାରେ ଦୀର୍ଘଦିନ ଲାଖି ରହିବା ପରେ ସାଧକର ଅନୁକ୍ଷରିତ ମୋହ ଜାଗ୍ରତ ହୁଏ। ଏହି ଅବସ୍ଥାରେ ପହଞ୍ଚିଲେ ବ୍ୟକ୍ତିଠାରେ ପୂର୍ଣ୍ଣାଙ୍ଗ ଜ୍ଞାନ କ୍ଷରିତ ହୁଏ ନାହିଁ ସତ୍ୟ, ମାତ୍ର କ୍ଷରିତ ଜ୍ଞାନର ଅର୍ଦ୍ଧେକ ଅଂଶ ଲିପିବଦ୍ଧ ହୋଇଯାଏ। ଏହି ସମୟ ମଧ୍ୟରେ ବ୍ୟକ୍ତି ଅବଶିଷ୍ଟ ଅର୍ଦ୍ଧେକାଂଶ ଜ୍ଞାନ ପ୍ରାପ୍ତି ପାଇଁ ବାରମ୍ବାର ମନ ବଳାଇଥାଏ ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଅନ୍ୟ ଅର୍ଦ୍ଧେକ ଅଂଶ ଜ୍ଞାନ କ୍ଷରଣକୁ ଅପେକ୍ଷା କରିଥାଏ, ସେତେବେଳେ ସେ ତାହାର କର୍ମଯୋଗର ମନ୍ତ୍ର ମନନକୁ ପାଶୋରି ଦିଏ। ଫଳତଃ ଏହି ପ୍ରକ୍ରିୟାରେ ଦୀର୍ଘ ମାସ ମାସ, ବର୍ଷ ବର୍ଷ ଧରି କର୍ମପଥରୁ ବିଚ୍ୟୁତ ହୁଏ। ପର୍ଯ୍ୟାୟ ଭୋଗ ପରେ ପୁନରାୟ ମନ୍ତ୍ର ମନନ ପୂର୍ବକ କର୍ମଯୋଗରେ ମନ ଦେଇ ନିବିଷ୍ଟ ହେଲେ ଅବଶିଷ୍ଟ ଜ୍ଞାନ ଉଦୟ ହୋଇଥାଏ ଓ କ୍ଷରିତ ଜ୍ଞାନ ପୂର୍ଣ୍ଣାଙ୍ଗ ହୁଏ। ଅନୁକ୍ଷରିତ ମୋହ କ୍ଷରିତ ମୋହର ପୂର୍ବାବସ୍ଥା ଅଟେ। ଏହି ସୋପାନରେ ସାଧକ ସୂକ୍ଷ୍ମ ଜଗତରେ ପହଞ୍ଚି ପୂର୍ଣ୍ଣ ଜ୍ଞାନ ଆହରଣ ନ କରି କର୍ମଯୋଗରେ ରତ ଥାଏ। କର୍ମଯୋଗରେ ଲିପ୍ତ ଓ ନିବିଷ୍ଟ ଥିବା ଅବସ୍ଥାରେ ବ୍ୟକ୍ତି ପ୍ରଭୁଙ୍କ ଅପାର କରୁଣା ଓ କଲ୍ୟାଣରୁ ଯେଉଁ ଶବ୍ଦ ସମୂହ ଲାଭ କରିଥାଏ, ସେ ସବୁକୁ ଲିପିବଦ୍ଧ କରିଥାଏ। ଗୁରୁସ୍ୱାମୀ ପ୍ରଣାମ।